ଫ୍ରେଣ୍ଡ ମାନେ, ଆପଣମାନେ ଯଦି ରାସନ୍ କାର୍ଡ ଯଦି ଆପଣଙ୍କ ନାଁ ଅଛି, ଆପଣ ଯଦି ରାସନ୍ କାର୍ଡ ଆପଣ ଯଦି ଚଉଲ ପାଉଛନ୍ ବୋଲେ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖୁନ୍ ଯେ ଆପଣମାନେ ଜାଣିପାରିବେ ଆପଣମାନେ କେମିତି ଏଥିରେ ଟିକେ ଆପଣ ରାସନ୍ କାର୍ଡ଼ରେ ଆପଣଙ୍କର କାଣା ଏଇଟା 3 ମାସର ଚାଉଳ ଚଉଲ ଫ୍ରି ମିଲବା। ଆର୍ ଏଥିରେ ଆପଣଙ୍କର ଯେନ୍ଟାକି ଆପଣ ସରକାର କାରଣ କି 1000 ଟଙ୍କା ତାମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଦେବେ। ହେଥିଲାଗି ଭିଡ଼ିଓ ଲାଷ୍ଟ ଦେଖୁନ୍, ଆପଣମାନେ କେନ୍ତା ଜାଣିପାରିବେ ଏଥିରେ ଆପଣଙ୍କର ନାଁ ଅଛି କି ନା, ସେଥି ଜାଣିବାର ଲାଗି ଭିଡ଼ିଓ ଲାଷ୍ଟ ଦେଖୁନ୍। ଯଦି ଆପଣ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଲାଇକ୍ କରୁନ୍। ରାସନ୍ କାର୍ଡ଼ରେ ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ଜାଣବାର ଲାଗି ହେଲେ ଆପଣଙ୍କ ମୋବାଇଲ ଯଦି କରୁଥିବେ ହେଲେ ଆପଣ ଥ୍ରୀ ଡଟ୍ କ୍ଲିକ୍ କରିବେ, ଥ୍ରୀ ଡେସ୍କଟପ୍ ମୋଡ଼ କଲେ ଆପଣଙ୍କର ମୋବାଇଲ କାମ ଲ୍ୟାପଟପ୍ ବାକି ହେଇଯିବା। ଯେହେତୁ ଆପଣ ଯଦି ଆମର ଲ୍ୟାପଟପ୍ କରିକି ଦେଖାଉଛି, ଆମର ଲ୍ୟାପଟପ୍ କରିକି ସ୍କ୍ରିନ୍ଟି ଆସେ, ଏଇଟା କେନ୍ସି ବି କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଆପଣ ସର୍ଚ୍ଚ କରିବେ ରାସନ୍ କାର୍ଡ ଲିଷ୍ଟ। ପହଲା ଯେନ୍ ଅଫିସିଆଲ ୱେବସାଇଟ୍ ଆସିବା, ସେନେ ଲିଷ୍ଟ କ୍ଲିକ୍ କରିବେ, ଯେନ୍ ration card details on state UT details NFSA କେ ୱେବସାଇଟ୍ କ୍ଲିକ୍ କରିଦେବେ ବୋଲେ ଏଇ ପ୍ରକାର ଇଣ୍ଟରଫେସ୍ ଆସିବା। ଇନେ ଆପଣଙ୍କ ଯେନ୍ କେନ୍ ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବେ। ଆମର ଷ୍ଟେଟ୍ ଯେହେତୁ ଓଡ଼ିଶା, ଓଡ଼ିଶା ଚୁଜ୍ କର୍ମା। ଓଡ଼ିଶା ଷ୍ଟେଟ୍କେ ଚୁଜ୍ କଲା ପରେ ଇନ ଓକେ କ୍ଲିକ୍ ବଟନ୍ କ୍ଲିକ୍ କରିବେ। ଇନେ ଗୋଟେ ପପଅପ୍ଟେ ଶୋ କରବା। ଯେହେତୁ ଆମେ ଆମର କ୍ରୋମ୍ ବ୍ରାଉଜର୍ ତାମାନେ ଏଲାଉ ମାଗୁଛି ନା, ଏଲାଉ କରିଦେବେ। ଡନ୍ କିଛି ଦେଲେ ଆମର କ୍ରୋମ୍ ବ୍ରାଉଜରଟା ମାନେ ଏଲାଉ ହେଇଯିବା। ନ ଓଡ଼ିଶା ଷ୍ଟେଟ୍କେ ସିଲେକ୍ଟ କରିକି ଓକେ କରିଦେବେ ଆମର ଗୋଟେ ନୂଆ ଅଫିସିଆଲ ୱେବସାଇଟ୍କେ ରିଡାଇରେକ୍ଟ ହେଇଯିବା। ଇନେ ଆପଣଙ୍କର ରାସନ୍ କାର୍ଡ଼ରେ ଆପଣଙ୍କ ନାଁ ଜାଣବାର୍ ଲାଗି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆମର ଯେହେତୁ ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଇନ ଆପଣଙ୍କର ବ୍ଲକ୍ କେନ୍ଟା ସେଟା ଚୁଜ୍ କରିବେ। ଆପଣଙ୍କ ବ୍ଲକ୍ ଯେନ୍ ବ୍ଲକ୍ ହେଇଥିବା ସେ ବ୍ଲକ୍ ଇନ ଚୁଜ୍ କରିକି ଆପଣ ଇନ ଆପଣଙ୍କ PFS ଆମର ଯେନ୍ ପଞ୍ଚାୟତ ଯେନ୍ ତାମାନେ ଆମର ଚଉଲ ଦେସି, ସେ ଚଉଲର ତାମାନେ ଆପଣଙ୍କ ପିଓ କେନ୍ ସେ ପିଓର ତାମାନେ ନାଁ ଦେଖିଦେବେ। ଆପଣଙ୍କ ପିଓ ଯେନ୍ ପିଓ, ସେ ପିଓ ନାଁ ସିଲେକ୍ଟ କରିବେ। ଠିକ୍ ସେ ଦେଖିଦେବେ ଆପଣଙ୍କ ପିଓର କେନ୍ଟା ପିଓ, ତାଙ୍କର ନାଁ ଆପଣଙ୍କ ଥିଲା ପରେ ଇନେ ଚୁଜ୍ କଲା ପରେ ଇନେ ଗେଟ୍ ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍ ଆର୍ ପିଓ ସିଲେକ୍ଟ କଲା ପରେ ଇନ ଗେଟ୍ ରିପୋର୍ଟକେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ କ୍ଲିକ୍ କଲା ପରେ ଫେର୍ ଗୋଟେ ନୂଆ ଇଣ୍ଟରଫେସ୍ଟା ଆସବା। ଇନ ଯେହେତୁ ନିକେ ଆମର ନେଟ୍ ଟିକେ ସ୍ଲୋ ଯାଇଥିଲେ ନିକେ ଏଇ ପ୍ରକାର ଇଣ୍ଟରଫେସ୍ ଆସୁଛେ। ଟିକେ ବ୍ୟାକ୍ କରିଦେବେ, ଫେର୍ ଆଉ ଥରେ ଗେଟ୍ ରିପୋର୍ଟକେ କ୍ଲିକ୍ କରିବେ। ଇନ ଯେହେତୁ ଆମର ପଞ୍ଚାୟତର ସବୁ ରାସନ୍ କାର୍ଡ ଲିଷ୍ଟ ଲୋଡ଼ିଂ ନେଉଛି। ଲୋଡ଼ିଂ ହେଲା ପରେ ଏଇ ପ୍ରକାର ଇଣ୍ଟରଫେସ୍ ଆସବା। ତଲେ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ଇନେ ଆପଣଙ୍କ ରାସନ୍ କାର୍ଡ଼ର ତାମାନେ ହିତାଧିକାରୀ ମାନେ କେତେ ଅଛନ୍, ସବକର୍ ଲିଷ୍ଟ ଦେଖିଦେବା। ଇନେ ଆପଣଙ୍କ ନାଁ ଦେଖୁଛନ୍ କେନ୍ ଅଛି, ଆପଣଙ୍କ ନାଁ ସର୍ଚ୍ଚ କରିବେ। ଯେହେତୁ ଆପଣଙ୍କର ଚାଉଳ କାର୍ଡ଼ କେନ୍ ଟାଇପ୍ର ଜାଣିପାରିବେ। ଇନ ଯେନ୍ତା PHH ଆପଣଙ୍କର ଅନ୍ତ୍ୟୋଦୟ କାଣା ଦେଖିବେ, ଆପଣଙ୍କର ଚଉଲ କେତେ ଚଉଲ ପାଇସନ୍ ସବୁ ଜାଣିପାରିବେ। ଇନେ ଆପଣଙ୍କ ବାପାର ନାଁ ଜାଣିପାରିବେ, ଆପଣଙ୍କ ସ୍ପାଉସ୍ର ନାଁ ଜାଣିପାରିବେ, ଆପଣ କେତେ ମାସ ହେଲା ଚାଉଳ ପାଉଛନ୍ ସବୁ ଜାଣିପାରିବେ। ହେନେ ଆପଣଙ୍କ ଆକାଉଣ୍ଟ ହୋଲ୍ଡର ବି ଆକାଉଣ୍ଟର କେନ୍ଟା ଅଛି ସବୁ ଜାଣିପାରିବେ। ଇନ ଯେହେତୁ ଆପଣଙ୍କର 30 ପେଜ୍ ଅଛି, 30 ପେଜ୍ରେ ଆପଣ ନେକ୍ସଟ କରତେ ଯିବେ, ଆଉ ଏନ୍ତା ପେଜ୍ ମାନେ ଦେଖିଦେଲେ ଯିବା। ଇନେ ଆପଣଙ୍କ ଯଦି ଚାଉଳ କାର୍ଡ଼ର ତାମାନେ ଯଦି ଡିଟେଲ୍ ଯଦି ଜାଣବା ଚାହୁଁଛନ୍, କେନ୍ସି ବି ଆପଣଙ୍କର ନମ୍ବର କେନ୍ଟା ଯଦି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ ବାହାରି ଯିବା ଏখানে। ଯେହେତୁ ଏଇଟା ଆପଣଙ୍କର ନାଁ ଏନ ଦେଖିଦେବା, ଆପଣଙ୍କର ହେଡ଼୍ ଦେଖିଦେବା, ଏନ ଆପଣଙ୍କ ବୟସ କେତେ ହେଇছে ସବୁ ଦେଖିଦେବା ଏখানে। ଇ ପାଶେ ଆପଣ ଜାଣିପାରିବେ ଆପଣଙ୍କର ରାସନ୍ କାର୍ଡ଼ରେ ଆପଣଙ୍କର ନାଁ ଅଛି କି ନା ଜାଣିପାରିବେ। ଇ ଭିତରେ ଯଦି ଆପଣଙ୍କର ଯଦି ନାଁ ଯଦି ନି ବାହାରି ପାରୁଛେ ବୋଲେ ଆପଣ କାଣା କରିବେ? ଟିକେ ସର୍ଚ୍ଚ ବାର୍କେ କ୍ଲିକ୍ କରି ଆପଣଙ୍କ ଫାଇନ୍କେ କ୍ଲିକ୍ କରିବେ, ଆପଣଙ୍କର ନାଁ ଲେଖିଦେଲେ ଆପଣଙ୍କର ନାଁ ଅଟୋମେଟିକ୍ ବାହାରି ଯିବା। ଇନ ଆପଣଙ୍କ ନାଁ ମାରିଦେବେ, ଯାହାର ନାଁ ଆପଣ ଖୋଜୁଛନ୍ ସେ ନାଁ ଇନ ଲେଖିଦେଲେ ଆପଣଙ୍କର ସେ ଆପଣଙ୍କର ନାଁ ପୁରା ଉପରେ ଶୋ କରିଦେବା। ତ ଏଇ ପାଶେ ନିଜର ରାସନ୍ କାର୍ଡ଼ରେ ନିଜର ଲିଷ୍ଟ ଚେକ୍ କରୁନ୍। ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କରିବେ, ଚ୍ୟାନେଲ୍ ଆସିଲେ ସବସ୍କ୍ରାଇବ୍ କରୁନ୍।